ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟରର ଗୋଟିଏ ବହୁତ ହି ଡିଫରେଣ୍ଟ ଆଉ ୟୁନିକ୍ ଆଇଟମ୍। ଗ୍ୟାରେଣ୍ଟିର ସହିତ ଏଇଟା ମୁଁ କହିବି ଯେ ଆପଣ ଯଦି ୟାକୁ ଗୋଟେ ଥର ଘରେ ବନେଇବେ ନା, ତ ନେକ୍ସଟ ଟାଇମ୍ ଘରକୁ ପନିର୍ ଆଣିବା ମଧ୍ୟ ଭୁଲିଯିବେ, କାହିଁକିନା ଇଏ ଏତେ ଟେଷ୍ଟି ବନିଥାଏ। ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଶା କରିବି ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତ ଯଦି ରେସିପି ପସନ୍ଦ ଆସିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ଏ ମଜାଦାର ରେସିପିଟିକୁ ବନେଇ ନେବା। ରେସିପି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଗ୍ରୀନ୍ ମଟର। ମୁଁ ଏଠି ଫ୍ରେଶ୍ ମଟରର ବ୍ୟବହାର କରୁଛି, ଆପଣ ଚାହିଁଲେ ଫ୍ରୋଜନ୍ ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଫ୍ରୋଜନ୍ ଯଦି ବ୍ୟବହାର କରୁଛନ୍ତି ତ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁନି, ଗୋଟେ ମ୍ୟାସରରେ ଆପଣ ଏମିତି ଅଳ୍ପ ଅଳ୍ପ କରିକି ମ୍ୟାସ୍ କରିନିଅନ୍ତୁ। ଏବେ ମୁଁ ସେଥିରେ ଦେଇଦେଉଛି 1 ଇଞ୍ଚ ଅଦାକୁ ମୁଁ ଏମିତି କାଟିକି ରଖିଥିଲି ତାକୁ। ଏବେ 5ରୁ 7ଟି ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ନେଇ ନେଇଥିଲି, ତାକୁ ଦେଇଦେଉଛି। 2ଟି କଞ୍ଚା ଲଙ୍କା ମୁଁ ଏମିତି ଦେଖନ୍ତୁ ତାକୁ ଭାଙ୍ଗିକି ମଝିରୁ ରଖି ନେଇଥିଲି, ତାକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚ ଜିରା। ଜିରା ନିଶ୍ଚୟ ଦେବେ, ଜିରା ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏସବୁକୁ ଚାଲନ୍ତୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଦରଦରା କରିକି ଗ୍ରାଇଣ୍ଡ କରିବେ, ବିଲକୁଲ ଫାଇନ୍ ପେଷ୍ଟ କରିବେନି। ଆଉ ଏଥିରେ ମନେ ରଖିବେ ପାଣିର ବ୍ୟବହାର କରିବେନି, ଆମକୁ ବିନା ପାଣିର ଦେଇକି ହିଁ ଆମକୁ ୟାକୁ ଗ୍ରାଇଣ୍ଡ କରିନେବାର ଅଛି। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ ମୁଁ ଦେଖେଇ ଦେଉଛି, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ମୁଁ ଗ୍ରାଇଣ୍ଡ ତ କରିଛି, କିନ୍ତୁ ଦେଖନ୍ତୁ ବିଲକୁଲ ଫାଇନ୍ ପେଷ୍ଟ ହେଇନି, ଟିକେ ଦରଦରା ରହିଛି ଆମର ମଟର ଗୁଡ଼ିକ। ଆମକୁ ବାସ୍ ଏଇଭଳିଆ ହିଁ ଦରକାର ଆମର ପେଷ୍ଟଟି। ତ ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ତା ପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ ବଡ଼ ବାଉଲ ନେଇ ନେଇଛି, ଟିକେ ବଡ଼ ସାଇଜ୍ର ଯେକୌଣସି ଆପଣ ଜାଗା ନେବେ ନା, ଟିକେ ବଡ଼ ସାଇଜ୍ର ଜାଗା ନେବେ, ଯାହାଦ୍ୱାରା ଆମର ସବୁ ପ୍ରକାର ଜିନିଷ ଗୋଳେଇବା ପାଇଁ ସୁବିଧା ହେବ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ବଡ଼ କପ୍ ବେସନ। ଏବେ ଆମେ ବେସନରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ବେସନର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏକା ସାଙ୍ଗରେ ସବୁ ପାଣି ଗୁଡ଼ିକ ଦେବେନି, ନହେଲେ ବେସନ ଆମର ମୁଣ୍ଡା ହେଇଯିବ। ତ ଅଳ୍ପ ଅଳ୍ପ କରିକି ଏମିତି ପାଣି ଦେବେ ଆଉ ତାକୁ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ଘୋଳ ପ୍ରସ୍ତୁତ କରିଚାଲିବେ। ଏଇପଟେ ଦେଖନ୍ତୁ ମୋର ବେସନର ଘୋଳଟି ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଥିରେ କିଛି ମସଲା ଦେଇଦେଉଛି। ଅଧା ଟି ସ୍ପୁନ୍ ଦେଉଛି ମୁଁ ହଳଦୀ ପାଉଡ଼ର, ଅଧା ଚାମଚ ଦେଉଛି ମୁଁ ଗରମ ମସଲା ପାଉଡ଼ର, ଅଧା ଚାମଚ ଚିଲି ଫ୍ଲେକ୍ସ, ଅଧା ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ବଡ଼ ଚାମଚ ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁ ମୁଁ ଦେଇଦେଉଛି ଏଠି ଚାଟ୍ ମସଲା। ଆପଣ ଏଠି ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଲେମ୍ବୁକୁ ଚିପୁଡ଼ିକି ମଧ୍ୟ ଆପଣ ଦେଇପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା କିଛି ଧନିଆ ପତ୍ର। ତାପରେ ଆମେ ଏଠି ଆଡ଼୍ କରିଦେବା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଆମର ମିକ୍ସଚର ଟିକେ ରଖିଥିଲେ ସେସବୁକୁ। ଏଇସବୁକୁ ଦେଇସାରିଲା ପରେ ଏବେ ଆମେ ଲୁଣ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଆମେ ୟାକୁ ଭଲ ଭାବରେ ଆମର ସବୁ ମସଲାକୁ ବେସନ ସହିତ ଏମିତି ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ ଭଲ ଭାବରେ ଟିକେ ଗୋଳେଇ ହେଇଗଲାଣି, ବେସନ ଆମର ଟିକେ ବହଳିଆ ଅଛି। ତ ଏବେ ମୁଁ ସେଥିରେ ଆଉ 1.5 କପ୍ ପାଣି ଆଡ଼୍ କରିଦେଉଛି। ଆମକୁ ଏଠି ବେସନର ଟିକେ ପତଲା ବାଲା ଘୋଳ ଦରକାର। ପାଣି ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ଏଠି ଦେଖନ୍ତୁ ଆମର ଘୋଳଟି ମୁଁ ଦେଖେଇ ଦେଉଛି, ବିଲକୁଲ ପତଳା କରିକି ମୁଁ କରିନେଇଛି। ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ କେତେ ପତଳା ଘୋଳ ରହିଛି ଆମର। ବାସ୍ ଏତିକି କନସିଷ୍ଟେନ୍ସି ଆମକୁ ଦରକାର। ଟିକେ ପାଣିଆ ହେଲେ ଚଳିବ, କିନ୍ତୁ ବହଳିଆ ବିଲକୁଲ କରିବେନି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସକୁ। ତା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଆମର ବେସନର ଯେଉଁ ଘୋଳଟି ପ୍ରସ୍ତୁତ କରିକି ରଖିଥିଲେ। ଘୋଳ ଦେବା ପୂର୍ବରୁ ଟିକେ ଚାମଚରେ ଏମିତି ମିକ୍ସ କରି ନିଅନ୍ତୁ, ନହେଲେ ବେସନ ଆମର ତଳେ ବସିଯିବାର ଚାନ୍ସ ରହୁଛି। ତ ସବୁ ଘୋଳକୁ ଆମେ ଏବେ କଢ଼େଇରେ ଦେଇଦେବା। ଆଉ କଢ଼େଇରେ ଦେଇସାରିଲା ମାତ୍ରକେ ଆମକୁ ଏବେ ଲଗାତାର ଏମିତି ଗୋଟେ ଚାମଚ ସାହାଯ୍ୟରେ ଏମିତି ଚଲେଇବାର ଅଛି, ନହେଲେ ବେସନ ବହୁତ ଜଲ୍ଦି ମୁଣ୍ଡା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ଏଠି ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ, ହାଇ ଫ୍ଲେମ୍ କରିଦେବେନି, ନହେଲେ ବେସନ ବହୁତ ଶୀଘ୍ର ମୁଣ୍ଡା ହେଇଯିବ ଆଉ ତାକୁ ଭାଙ୍ଗିବା ବଡ଼ କଷ୍ଟ।
ଏଠି ଦେଖନ୍ତୁ, କିଛି ସମୟ ମୁଁ ଭଲ ଭାବରେ ଚଲେଇ ଚାଲିଲା ପରେ ଆମର ବେସନ କେତେ ବହଳିଆ ଭାବରେ ହେଇଯାଇଛି ଆମର ଘୋଳଟି। ଦେଖନ୍ତୁ, ବିଲକୁଲ ପ୍ୟାନ୍ ବି ମଧ୍ୟ ଛାଡ଼ି ଦେଉଛି। ଆଉ ଏତିକି ହିଁ ଆମକୁ ଦରକାର, ଥଣ୍ଡା ହେଲେ ଆଉ ଟିକେ ସେଟ୍ ହେଇଯିବ। ଏବେ ମୁଁ ଦେଖନ୍ତୁ ଏଇଠି ଗୋଟେ ଥାଳି ନେଇ ନେଇଛି। ଥାଳିକୁ ମୁଁ ଭଲ ଭାବରେ ତେଲ ମାରିକି ଗ୍ରୀସ୍ କରିକି ନେଇ ନେଇଛି। ଏବେ ଆମେ ସେଥିରେ ଯେଉଁ ଘୋଳଟି ଏବେ ପ୍ରସ୍ତୁତ କଲେ, ସେ ସବୁ ଘୋଳକୁ ଏଇଥିରେ ଦେଇଦେବା। ଏବେ ଘୋଳ ବହୁତ ଗରମ ଅଛି, ହାତ ଲଗେଇବେନି, ନହେଲେ ହାତ ଜଳିଯିବାର ଚାନ୍ସ ରହୁଛି। ତ ଆମେ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଘୋଳ ଗୁଡ଼ିକୁ ଭଲ ଭାବରେ ଥାଳି ସହିତ ଫ୍ଲାଟ୍ କରିକି ନେଇ ନେବା। ଏଇପଟେ ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ଲାଟ୍ କରିକି ନେଇ ନେଇଛି ଆମର ବେସନଟିକୁ। ତ ଏବେ ଚାଲନ୍ତୁ ଆମେ ୟାକୁ ସାଇଡ଼୍ କରିଦେବା ଆଉ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟରେ ରଖିଦେବା, ଯାହାଦ୍ୱାରା ଆମର ବେସନଟି ଭଲ ଭାବରେ ଥଣ୍ଡା ହେଇଯିବ। ଗରମ ଗରମ ୟାକୁ ଆପଣ ଜମା କାଢ଼ିବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ରହୁଛି। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ବିଲକୁଲ ଆମର ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ଥାଳିର ଚାରିପଟଟା ଟିକେ ଲକ୍ଷ୍ୟ କରନ୍ତୁ, ପୁରା ଛାଡ଼ି ସାରିଛି ସେ। ହାତ ଲଗେଇକି ମୁଁ ଦେଖାଉଛି, ଦେଖନ୍ତୁ ବିଲକୁଲ ଥଣ୍ଡା ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଆଉ ଗୋଟେ ପ୍ଲେଟ୍କୁ ଏମିତି ଟିକେ ନଉଟେଇ ଦେବା। ଦେଖନ୍ତୁ କେତେ ଇଜିଲି ଏଇଟା ବାହାରିଗଲା ଆଉ କେତେ ସୁନ୍ଦର, ଯେମିତି ଆମେ ଛେନାକୁ ଆମେ ପନିର ବନାନ୍ତି ବିଲକୁଲ ସେଇ ସେପ୍ରେ ମଧ୍ୟ ଇଏ ଦେଖାଯାଉଛି। ଦେଖନ୍ତୁ ତା ଲୁକ୍ଟା ବି ଦେଖନ୍ତୁ, ଆଉ କେତେ ସ୍ପଞ୍ଜି ବନିଛି ଏଇଟା ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ୟାକୁ କାଟି ନେବା। ଆପଣ ଆପଣଙ୍କ ହିସାବରେ କଟ୍ ଲଗେଇ ପାରିବେ, ମୁଁ କିନ୍ତୁ ୟାକୁ ପନିରର ସେପ୍ରେ କାଟୁଛି। ଆଉ ଏଇଟା ଦେଖନ୍ତୁ ବହୁତ ହି ଇଜିଲି କଟିଯିବ। ଏମିତି କରିକି ମୁଁ ଏଇଠି ଦେଖନ୍ତୁ ସବୁ ପିସେସ୍ ଗୁଡ଼ିକ ଆମର କାଟିକି ନେଇ ନେଇଛି। ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଗୋଟେ ପିସେସ୍ ମୁଁ ଏମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବନିଛି, ବିଲକୁଲ ଯେମିତି ପନିରକୁ କାଟିଲା ପରେ ତାର କ୍ୟୁବ୍ସ ଗୁଡ଼ିକ ଦେଖାଯାଏ। ତ ଦେଖନ୍ତୁ ବିଲକୁଲ ପରଫେକ୍ଟ କ୍ୟୁବ୍ସ ବାହାରିଛି ଆମର। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଗୋଟେ ବଡ଼ ଚାମଚ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହିଁ ସ୍ଲୋରେ ରଖିବେ, ନହେଲେ ମସଲା ଜଳିଯିବ। ଏବେ ମୁଁ ସେଥିରେ ଦେଇଦେଲି ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଟିକେ ଏମିତି ମିକ୍ସ କରିନେବି। ଆଉ ମିକ୍ସ କରିକି ଆମର ଯେଉଁ ପନିରର କ୍ୟୁବ୍ସ ଗୁଡ଼ିକ ରଖିଥିଲେ ନା, ଆମେ ସେ ସବୁ କ୍ୟୁବ୍ସକୁ ଏଥିରେ ଦେଇଦେବା। ଦେଖନ୍ତୁ ଏଠି ମୁଁ ସବୁ କ୍ୟୁବ୍ସ ଗୁଡ଼ିକ ଦେଇସାରିଛି। ଆଉ ଦେଇସାରିଲା ମାତ୍ରକେ ନଉଟେଇବେନି, ଗୋଟେ ପଟ ଟିକେ ଭାଜିଦେବେ, ତାପରେ ଆର ପଟିକି ନଉଟେଇବେ। ଆଉ ଆମେ ଏଠି ଗୋଟେ ଫୋକ୍ ସାହାଯ୍ୟରେ ନଉଟେଇବା, ନହେଲେ ସ୍ପାଚୁଲା ଲଗେଇଦେଲେ ଆମର ଏଗୁଡ଼ା ଭାଙ୍ଗିଯିବ। ତ ଫୋକ୍ ସାହାଯ୍ୟରେ ନଉଟେଇବା ଆଉ ସାବଧାନୀର ସହିତ ନଉଟେଇବେ ଏମିତି। ଦେଖନ୍ତୁ ସବୁ ନଉଟେଇ ସାରିଲା ପରେ ଏଇଠି ଦେଖନ୍ତୁ ଆମର ସବୁ ବେସନ କ୍ୟୁବ୍ସ ଗୁଡ଼ିକ ଭଲ ଭାବରେ ହେଇଯାଇଛି। ମୁଁ ଏବେ ତାକୁ ସବୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଉଛି। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣ ୟାକୁ ଏମିତିରେ ବି ଏନ୍ଜୟ କରିପାରିବେ, ଏମିତିରେ ବି ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ମୁଁ ୟାକୁ ଟିକେ ଆଜି ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତ ଚାଲନ୍ତୁ ଏବେ ବନେଇ ନେବା। ତା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଥିଲି। କଢ଼େଇ ଟିକେ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇ ଦେଇଥିଲି। ତେଲ ଟିକେ ଗରମ ହେଇଗଲା ପରେ ମୁଁ କାଟିକି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଉ ତାକୁ ଟିକେ ଜଷ୍ଟ ଆମେ ଏମିତି ଭାଜି ନେବା। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଗୋଟେ ପିଆଜକୁ ମୁଁ ଏମିତି କ୍ୟୁବ୍ସରେ କାଟିକି ରଖିଥିଲି ସେସବୁକୁ। ତାପରେ ମୁଁ ଦେଇଦେଉଛି ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ଟ୍ରାଙ୍ଗେଲରେ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଇଦେଲା ପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଟିକେ ଜଷ୍ଟ ସଟେ କରିନେବା। ପିଆଜ କ୍ୟାପ୍ସିକମ୍ ଆମର ଟିକେ ଭଲ ଭାବରେ ଏଇଠି ଦେଖନ୍ତୁ ଭାଜି ହେଇଗଲାଣି। ବେଶୀ ସମୟ ଭାଜିବା କିଛି ଆବଶ୍ୟକ ନାହିଁ, ବାସ୍ ଏତିକି ହିଁ ଥାଉ। ଏବେ ଆମେ ଏଥିରେ କିଛି ସସ୍ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଆପଣ ଏଠି ରେଡ଼୍ ଚିଲି ସସ୍ର ବ୍ୟବହାର ମଧ୍ୟ କରିପାରିବେ, ଗୋଟେ ଚାମଚ ଭିନେଗାର। ସସ୍ ଦେଇସାରିଲା ପରେ ଟିକେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ସସ୍ରେ ମଧ୍ୟ ଲୁଣ ଥାଏ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଦେଖନ୍ତୁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ଏମିତି ପାଣିରେ ଗୋଳେଇକି ରଖିନେଇଥିଲି, ତାକୁ ଦେଇଦେଉଛି, ଯେଉଁଟାକି ଆମର ରେଡ଼୍ ଚିଲି ସସ୍ର କାମ ମଧ୍ୟ କରିବ ଆଉ ଆମକୁ ଏକ୍ସଟ୍ରା କଲର୍ ମିଶାଇବା ପାଇଁ ମଧ୍ୟ ପଡ଼ିବନି। କାଶ୍ମୀରୀ ରେଡ଼୍ ଚିଲିକୁ ଦେଇସାରିଲା ପରେ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି।
ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଆମର ଟମାଟୋ କେଚଅପ୍। ଟମାଟୋ କେଚଅପ୍ ଦେଇସାରିଲା ପରେ ମୁଁ ଗୋଳେଇ ନେଉଛି। ଆଉ ମୁଁ ଏଥିରେ ଆଡ଼୍ କରିଦେଇଛି ଆମର 1ରୁ 1.5 ଚାମଚ ମୁଁ କର୍ଣ୍ଣଫ୍ଲୋରକୁ ତା'ର ଗୋଟେ ସ୍ଲରି ବନେଇକି ରଖିନେଇଥିଲି, ତାକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି। ଦେଇ ସାରିଲା ପରେ ମୁଁ ତାକୁ ଗୋଳେଇ ନେଇଛି। ଏବେ ମୁଁ ସେଥିରେ ସବୁ ପନିରର କ୍ୟୁବ୍ସ ଗୁଡ଼ିକ ମଧ୍ୟ ଦେଇସାରିଛି। ଦେଖନ୍ତୁ, ଏଇଠି ପନିରର କ୍ୟୁବ୍ସ ଦେଇସାରିଲା ପରେ ବେଶୀ ସମୟ ଗୋଳେଇବେନି, ଜଷ୍ଟ ଟିକେ ଆମର ସସ୍ ସହିତ ପନିରକୁ ଏମିତି ମିକ୍ସ କରିନେବେ। ତାପରେ ମୁଁ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି, ଆଉ କିଛି କାଟିକି ରଖିଥିବା ଆମର ଗ୍ରୀନ୍ ଓନିଅନ୍କୁ ତାକୁ ମଧ୍ୟ ଦେଇଦେଉଛି। ଏବେ ଦେଇସାରିଲା ପରେ ଆମେ ଭଲ ଭାବରେ ଟିକେ ଜଷ୍ଟ ଏମିତି ମିକ୍ସ କରିଦେବା। ସାବଧାନର ସହିତ କରିବେ, ନହେଲେ ଆମର ପନିରର ଯେଉଁ କ୍ୟୁବ୍ସ ଗୁଡ଼ିକ ଆମେ ବନେଇଛନ୍ତି ସେ ବହୁତ ହି ଶୀଘ୍ର ଭାଙ୍ଗିଯିବ। ଆଉ ଆପଣ ୟାକୁ ଟିକେ ଆଉ ଗ୍ରେଭି ରଖିକି ବି ବନେଇ ପାରିବେ। ଏଠି ଦେଖନ୍ତୁ, ମୋର ଏବେ ପନିର ରେଡ଼ି ହେଇଯାଇଛି। ମୁଁ ତାକୁ ଦେଖନ୍ତୁ ଗୋଟେ ସର୍ଭିଂ ବାଉଲ୍ କାଢ଼ି ଦେଉଛି। ଦେଖନ୍ତୁ, ପିସେସ୍ ଗୁଡ଼ିକ ଟିକେ ବି ଭାଙ୍ଗିନି ଆଉ କେତେ ସୁନ୍ଦର ପିସେସ୍ ଗୁଡ଼ିକ ବନିଛି। ଆଉ ଇଏ ଖାଇବା ପାଇଁ ନା ବିଲକୁଲ ପନିର ଭଳି ଲାଗିବ। ତ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।